ଅଣ୍ଡର 19 ବିଶ୍ୱକପ୍ କ୍ରିକେଟର ଫାଇନାଲରେ ପହଞ୍ଚିଛି ଭାରତ। ପ୍ରଥମ ସେମିଫାଇନାଲରେ ପାକିସ୍ତାନକୁ ଧୂଳି ଚଟାଇ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ବିଜୟ ପାଇଁ ଭାରତ ଆଗରେ ଟାର୍ଗେଟ୍ ଥିଲା 173 ରନ୍। ମାତ୍ର 35 ଓଭର 2ଟି ବଲ୍ରୁ କୌଣସି ୱିକେଟ୍ ନ ହରାଇ ଭାରତ ଏହି ମ୍ୟାଚ୍ ଜିତି ନେଇଥିଲା। ଏଥିସହିତ କ୍ରମାଗତ ତୃତୀୟ ଥର ପାଇଁ ଜୁନିୟର ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଭାରତ।
19 ବର୍ଷରୁ କମ୍ ବିଶ୍ୱକପ୍, ପାକ୍କୁ ଧୂଳି ଚଟେଇ ଫାଇନାଲରେ ଭାରତ। ଅଣ୍ଡର 19 ବିଶ୍ୱକପ୍ର ଫାଇନାଲରେ ଭାରତ। ପ୍ରଥମ ସେମିଫାଇନାଲରେ ପାକିସ୍ତାନକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତୀୟ ଟିମ୍। ବିଜୟ ପାଇଁ ଭାରତ ଆଗରେ ଟାର୍ଗେଟ ଥିଲା 173 ରନ୍। ମାତ୍ର 35 ଓଭର 2ଟି ବଲ୍ରୁ କୌଣସି ୱିକେଟ୍ ନ ହରାଇ ଭାରତ ମ୍ୟାଚ୍ ଜିତି ନେଇଛି। ସେମିରେ ଯୁବ ଓପନରଙ୍କ ପାୱାର ଶୋ, ଯଶସ୍ୱୀଙ୍କ ଶତକ, ସକ୍ସେନାଙ୍କ ଅର୍ଦ୍ଧଶତକ। 173 ରନ୍କୁ ପିଛା କରୁଥିବା ଭାରତ ପାଇଁ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଓ ଦିବ୍ୟାଂଶ ସକ୍ସେନା। ଜୟସ୍ୱାଲ 113 ବଲ୍ରୁ 8 ଚୌକା ଓ 4 ଛକା ସହ 105 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ସେପଟେ 99 ବଲ୍ର ସାମ୍ନା କରିଥିବା ଦିବ୍ୟାଂଶ ସକ୍ସେନା ଖେଳିଥିଲେ 59 ରନ୍ର ଉପଯୋଗୀ ଇନିଂସ। ଶେଷରେ ଛକା ମାରି ଭାରତକୁ ଫାଇନାଲରେ ପହଞ୍ଚାଇଥିଲେ ଜୟସ୍ୱାଲ। ଏହା ସହିତ ସେ ନିଜର ଶତକ ବି ପୂରଣ କରିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନର ଆରମ୍ଭ ଭଲ ହୋଇନଥିଲା। 100 ରନ୍ ଭିତରେ ଦଳ 3ଟି ୱିକେଟ୍ ହରାଇଥିବା ବେଳେ ଶେଷ 5ଟି ୱିକେଟ୍ ଖସି ପଡ଼ିଥିଲା 26 ରନ୍ ଭିତରେ। ଭାରତୀୟ ବୋଲିଂ ଲାଇନ୍ ଆଗରେ ତାତପତ୍ତା ପରି ଖସି ପଡ଼ିଥିଲା ପାକିସ୍ତାନର ମଧ୍ୟକ୍ରମ ଓ ନିମ୍ନକ୍ରମ। ଦଳ ପକ୍ଷରୁ ଓପନର ହାଇଦର ଅଲି ଏବଂ ୱିକେଟ୍ କିପର ରୋହେଲ ନାଜିର କେବଳ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ବାକି 7 ଖେଳାଳି 2 ଅଙ୍କ ବି ଛୁଇଁ ପାରିନଥିଲେ। ଭାରତ ପକ୍ଷରୁ ସୁଶାନ୍ତ ମିଶ୍ର 3ଟି, କାର୍ତ୍ତିକ ତ୍ୟାଗୀ ଓ ରବି ବିଷ୍ଣୋଇ 2ଟି ଲେଖାଏଁ ୱିକେଟ୍ ବାଣ୍ଟି ନେଇଥିଲେ। Bureau report, Kanak news.